ରାୟଗଡ଼ା ସହର ଇନ୍ଦିରାନଗର ସ୍ଥିତ ଫୋର୍ଥ ବାଟାଲିୟନ ମକ୍ଡ୍ରିଲ୍ ପରିସରରେ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲର 75 ଜଣ ଛାତ୍ରୀ ଯୋଗଦେଇ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ସମେତ ଅନ୍ୟ ଅଧିକାରୀ ଏବଂ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସେହିପରି ଦେଶର ସୀମାରେ ଥିବା ଯବାନ ଭାଇମାନଙ୍କ ପାଖକୁ ପଠାଇବା ପାଇଁ ରାକ୍ଷୀ ଓ ଶୁଭେଚ୍ଛା ବାର୍ତ୍ତାର ଏକ ବକ୍ସ କମାଣ୍ଡାଣ୍ଟଙ୍କୁ ପ୍ରଦାନ କରିଥିଲେ। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଯବାନ ଭାଇମାନେ ରାୟଗଡ଼ାରେ ନିୟୋଜିତ ରହି ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ସହ ଭାଇଚାରାର ଏକ ପରିବେଶ ସୃଷ୍ଟି କରିପାରିଛନ୍ତି। ତେଣୁ ଯବାନ ଭାଇମାନଙ୍କ ଦୀର୍ଘାୟୁ ଏବଂ ଶୁଭକାମନା କରି ସେମାନଙ୍କଠାରୁ ସୁରକ୍ଷା ଆଶା କରି ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଗଲା ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଥିଲେ।
आज इस प्रांगण में जो जुपिटर इंटरनेशनल स्कूल, उनके प्रिंसिपल, टीचर्स और बच्चों ने जो हमारे देश के फौजी हैं और सीआरपीएफ के जो जवान हैं, उनके लिए जो सम्मान दिखाया है और जो दिया है आज सम्मान हम सभी को, हम उसके बहुत बहुत आभारी हैं। उन सभी बच्चों के, प्रिंसिपल्स के, टीचर्स के, जिन्होंने आज ये इतना बड़ा हमें मान दिया है, सम्मान दिया है, ताकि हम आज हमें और जोश भर गया है कि हम और मन लगा के देश की सेवा करेंगे और इसी प्रकार से हमारा बच्चों में जो हमारा विश्वास है वो बना रहे और हम भी कोशिश करेंगे कि विश्वास कभी न
fourth battalion commandant Manoj Kumar Yadav, deputy commandant DIGP Rayagada range Pradipta Kumar Sahu, Sambalpur range second in commandant PK Sahu, fourth battalion CRPF deputy commandant Ramesh Kumar, Jupiter school ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।